ଓମ୍ ଶାନ୍ତି। 16 ଏପ୍ରିଲ 2022। ମିଠେ ବଚ୍ଚେ, ଯଦି ତୁମମାନଙ୍କୁ 21 ଜନ୍ମର ରାଜତ୍ୱ ନେବାର ଅଛି, ତେବେ ଜ୍ଞାନଧନକୁ ଦାନ କର। ନିଜେ ଧାରଣା କରି ପୁଣି ଅନ୍ୟମାନଙ୍କୁ କରାଅ। ଆଜିର ପ୍ରଶ୍ନ, ଚାଲୁ ଚାଲୁ ଖରାପ ଗ୍ରହ ପଡ଼ିବାର ମୁଖ୍ୟ କାରଣ କ'ଣ? ଚାଲୁ ଚାଲୁ ଖରାପ ଗ୍ରହ ପଡ଼ିବାର ମୁଖ୍ୟ କାରଣ କ'ଣ? ଉତ୍ତର, ଶ୍ରୀମତ ଅନୁସାରେ ସମ୍ପୂର୍ଣ୍ଣ ରୂପେ ଚାଲୁନାହାନ୍ତି, ସେଥିପାଇଁ ଖରାପ ଗ୍ରହ ଆସିଯାଉଛି। ଯଦି ନିଶ୍ଚୟ ବୁଦ୍ଧି ହୋଇ ଜଣକର ମତରେ ସର୍ବଦା ଚାଲୁଥିବ, ତେବେ ଖରାପ ଗ୍ରହ ଆସିବ ନାହିଁ, ସର୍ବଦା କଲ୍ୟାଣ ହୋଇ ଚାଲିବ। ଯେଉଁମାନେ ଡେରିରେ ଆସୁଛନ୍ତି, ସେମାନେ ମଧ୍ୟ ବହୁତ ଆଗକୁ ଯାଇପାରିବେ। ଏହା ଗୋଟିଏ ସେକେଣ୍ଡର ବାଜି ଅଟେ। ଯଦି ବାବାଙ୍କର ହୋଇଯିବ, ତାହେଲେ ସମ୍ପତ୍ତିର ହକଦାର ହୋଇପାରିବ, ଅସରନ୍ତି ସୁଖର ବର୍ଷା ମିଳିଯିବ। କିନ୍ତୁ ଶ୍ରୀମତରେ ସର୍ବଦା ଚାଲୁଥାଅ। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ତ ପିଲାମାନଙ୍କୁ ବାରମ୍ବାର ବୁଝାଯାଇଛି। ଓମ୍ ଅର୍ଥାତ୍ ମୁଁ ଆତ୍ମା ଏବଂ ଏହା ମୋର ଶରୀର। ବାବା ମଧ୍ୟ କହିବେ, ଓମ୍ ଅର୍ଥାତ୍ ମୁଁ ଆତ୍ମା ହିଁ ପରମାତ୍ମା ଅଟେ। ତାଙ୍କର ନିଜର ଶରୀର ନାହିଁ, ସିଏ ତ ସମସ୍ତଙ୍କର ପିତା ଅଟନ୍ତି। ତୁମେ ଏପରି କହିବ ନାହିଁ ଯେ ମୁଁ ଆତ୍ମା ହିଁ ପରମାତ୍ମା ଅଟେ। ଏହା ତ ଠିକ୍ ଯେ ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ ଅଟେ। ବାକି ମୁଁ ଆତ୍ମା ହିଁ ପରମାତ୍ମା କହିବା ଏକଦମ ଭୁଲ ହୋଇଯାଉଛି। ତୁମେ ପିଲାମାନେ ବାବାଙ୍କୁ ଜାଣିଛ, ଏକଥା ମଧ୍ୟ ଜାଣିଛ ଯେ ଏହା ପୁରୁଣା ଦୁନିଆ ଅଟେ। ନୂଆ ଦୁନିଆ ସତ୍ୟଯୁଗକୁ କୁହାଯାଏ। କିନ୍ତୁ ସତ୍ୟଯୁଗ କେବେ ହୋଇଥାଏ, ଏ କଥା ବିଚରା କେହି ବି ଜାଣିନାହାନ୍ତି। ବାବା କହୁଛନ୍ତି, ସତ୍ୟଯୁଗ କେବେ ହୋଇଥାଏ, ଏ କଥା ବିଚରା କେହି ବି ଜାଣିନାହାନ୍ତି। ଭାବୁଛନ୍ତି ଯେ କଳିଯୁଗ ତ ଆହୁରି 40,000 ବର୍ଷ ବାକି ଅଛି। ତୁମେମାନେ ଜାଣିଛ, ଏବେ ଆମେ ଶ୍ରୀମତ ଅନୁସାରେ ନୂଆ ଦୁନିଆର ସ୍ଥାପନା କରୁଛୁ। ବାବା କହୁଛନ୍ତି, ମୁଁ ତୁମମାନଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା କରାଉଛି, କିନ୍ତୁ ବିନାଶ କରାଉ ନାହିଁ। ତୁମେମାନେ ହିଁ ଶିବଶକ୍ତି ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ଅହିଂସକ ଶକ୍ତି ସେନା ଅଟ। ତୁମେମାନେ ହିଁ ଯିଏକି ବାବାଙ୍କଠାରୁ ବର୍ସା ପାଇବାର ଅଧିକାରୀ ହେଉଛ। ତୁମ ବ୍ରାହ୍ମଣମାନଙ୍କୁ ଏବେ ହିଁ ଶ୍ରୀମତ ମିଳୁଛି। ତୁମେମାନେ କାମ ବିକାର ଉପରେ ବିଜୟ ପ୍ରାପ୍ତ କରୁଛ। ସେଥିପାଇଁ ଏଠାକୁ ଯିଏ ଆସୁଛନ୍ତି, ତାଙ୍କୁ ପଚରାଯାଏ ଯେ ଯଦି କାମ ବିକାର ଉପରେ ବିଜୟୀ ହୋଇଛ, ତେବେ ବାବାଙ୍କ ସହିତ ମିଶିପାରିବ। ଦୁନିଆରେ ସୁପୁତ୍ର ଏବଂ କୁପୁତ୍ର ମଧ୍ୟ ଥାଆନ୍ତି। ତେବେ ସୁପୁତ୍ରମାନେ କେବେ ବି ବିକାରଗ୍ରସ୍ତ ହୋଇପାରିବେ ନାହିଁ। ଏବେ ଆମକୁ ବାବା ମିଳିଛନ୍ତି, ଯିଏକି ଜ୍ଞାନ ସାଗର ଅଟନ୍ତି। କୃଷ୍ଣଙ୍କୁ ଜ୍ଞାନ ସାଗର ବୋଲି କୁହାଯିବ ନାହିଁ। ଶିବ ବାବାଙ୍କର ମହିମା ଅଲଗା ଏବଂ ଦେବତାମାନଙ୍କର ମହିମା ଅଲଗା। ଦେବତାମାନଙ୍କର ମହିମା ହେଉଛି 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ। ଶିବ ବାବାଙ୍କୁ ମନୁଷ୍ୟ ସୃଷ୍ଟିର ବୀଜରୂପ ବୋଲି କୁହାଯାଉଛି, ଯିଏ ସିଏ ସତ୍ ଚିତ୍ ଆନନ୍ଦ ସ୍ୱରୂପ ଜ୍ଞାନର ସାଗର ଅଟନ୍ତି। ଏହି ଶରୀର ତ ଜଡ଼ବସ୍ତୁ ଅଟେ, କିନ୍ତୁ ସେଥିରେ ଯେତେବେଳେ ଆତ୍ମା ପ୍ରବେଶ କରିଥାଏ, ସେତେବେଳେ ତାହା ଚୈତନ୍ୟ ହୋଇଥାଏ। ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଉତ୍ପତ୍ତି କିପରି ହୁଏ, ଏହା କେବଳ ବୀଜରୂପ ବାବା ହିଁ ଜାଣିଛନ୍ତି, ଯିଏକି ତୁମମାନଙ୍କୁ ଏବେ ଜ୍ଞାନ ଦେଉଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଟିକିଏ ବି ଜ୍ଞାନ ଦେଇଦେଉଛି, ତେବେ ତୁମେମାନେ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ଚାଲିଯାଉଛ, ଯାହାକୁ ଶିବାଳୟ କୁହାଯାଉଛି। ଶିବ ବାବାଙ୍କ ଦ୍ୱାରା ସ୍ଥାପନା କରାଯାଇଥିବା ସ୍ୱର୍ଗ, ଯେଉଁଠାରେ ଚୈତନ୍ୟ ଦେବତାମାନେ ନିବାସ କରନ୍ତି।
କିନ୍ତୁ ଭକ୍ତି ମାର୍ଗରେ ସେମାନଙ୍କୁ ମନ୍ଦିରରେ ବସାଇ ଦେଇଛନ୍ତି। ତୁମେମାନେ ସଚ୍ଚା ସଚ୍ଚା ଅଲୌକିକ ବ୍ରାହ୍ମଣ। ତୁମକୁ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ନିଜର କରିଛନ୍ତି। ଯଦିଓ ଲୌକିକ ବ୍ରାହ୍ମଣମାନେ କହୁଛନ୍ତି ଯେ ଆମେ ମୁଖ ବଂଶାବଳୀ ଅଟୁ, ତଥାପି ସେମାନେ ବ୍ରାହ୍ମଣ ଦେବୀ ଦେବତା ନମ ବୋଲି କହିଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଆମେ ପୂଜାରୀ ବ୍ରାହ୍ମଣ ଅଟୁ ଆଉ ତୁମେମାନେ ପୂଜ୍ୟ ଅଟ। ବିକାରୀ ବ୍ରାହ୍ମଣ ପବିତ୍ର ବ୍ରାହ୍ମଣମାନଙ୍କୁ ନମସ୍କାର କରନ୍ତି। ତୁମେମାନେ ଏବେ ବ୍ରାହ୍ମଣ ହୋଇଛ। ପୁଣି ଯେତେବେଳେ ସେହି ସମୟ ଆସିବ, ତୁମେମାନେ ହିଁ କହିବ ବ୍ରାହ୍ମଣ ଦେବତାୟ ନମଃ, କାହିଁକି ନା ତୁମେମାନେ ପୁଣି ପୂଜାରୀ ହେଉଛ। ଏହା ବହୁତ ଗୁହ୍ୟ ଏବଂ ରମଣୀୟ କଥା ଅଟେ। ଯେଉଁମାନେ ଶ୍ରୀମତରେ ଚାଲୁଛନ୍ତି, ସେମାନେ ନିଜେ ଜ୍ଞାନକୁ ଧାରଣା କରି ପୁଣି ଅନ୍ୟମାନଙ୍କୁ କରାଇଥାନ୍ତି। ଯେପରି ବାରିଷ୍ଟର ଏବଂ ଡାକ୍ତରମାନେ ଯେତେ ପାଠ ପଢ଼ନ୍ତି, ସେତେ ଔଷଧ ବା ପଏଣ୍ଟସ୍ ଆଦି ତାଙ୍କର ବୁଦ୍ଧିରେ ରହେ। ତାଙ୍କର ନାମ ତ ଓକିଲ, କିନ୍ତୁ କେହି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି ତ କାହାର କିଛି ବି ଆମଦାନୀ ହୋଇନଥାଏ। ଏଠାରେ ମଧ୍ୟ କ୍ରମାନୁସାରେ ଦାନ କରୁଛନ୍ତି, ତେଣୁ ସେହି ଅନୁସାରେ ତାଙ୍କୁ ପ୍ରତିଦାନ ମିଳିଥାଏ। ସେଥିପାଇଁ କୁହାଯାଏ, ଧନ ଦେଲେ ଧନ ସରିବ ନାହିଁ। ଯେପରି ଏଠାରେ ଯିଏ ଦାନ କରନ୍ତି, ତାଙ୍କୁ ଅଳ୍ପକାଳ ପାଇଁ ପରଜନ୍ମରେ ମିଳିଯାଏ। ସାହୁକାର ଘରେ ଯାଇ ଜନ୍ମ ନିଅନ୍ତି, କିନ୍ତୁ ଏଠାରେ ତ 21 ଜନ୍ମ ପାଇଁ ରାଜତ୍ୱର ଅଧିକାରୀ ହୋଇଯାଉଛନ୍ତି। ତୁମକୁ ସବୁ ପଏଣ୍ଟସ୍ ମଧ୍ୟ ନୋଟ୍ କରିବାକୁ ହେବ। କାଗଜ ଦେଖି ଭାଷଣ କରିବା ଉଚିତ ନୁହେଁ, କିନ୍ତୁ ଭାଷଣ ପଏଣ୍ଟକୁ ବୁଦ୍ଧିରେ ରଖି ଭାଷଣ କରିବାକୁ ହେବ। ଯେପରି ଶିବ ବାବା ଜ୍ଞାନର ସାଗର, ପତିତ ପାବନ ଅଟନ୍ତି, ସେହିପରି ତୁମମାନଙ୍କୁ ମଧ୍ୟ ହେବାକୁ ପଡ଼ିବ। ଜଣେ କନ୍ୟା ଲେଖିଥିଲା ଯେ ମୋର ପିତା ଶିକ୍ଷକ ଥିଲେ, ଆପଣ ମଧ୍ୟ ମୋର ପିତା ଏବଂ ଶିକ୍ଷକ ଅଟନ୍ତି, କିନ୍ତୁ ସିଏ ହେଲେ ଲୌକିକ ଏବଂ ଆପଣ ଅଲୌକିକ। ପାରଲୌକିକ ବାବା ପାରଲୌକିକ କଥା ଶୁଣାଉଛନ୍ତି। ଲୌକିକ ପିତା ଲୌକିକ କଥା ଶୁଣାଇଥାନ୍ତି। ସିଏ ହେଉଛନ୍ତି ହଦ୍ର ସୁଖଦାତା। ଯିଏ ଲୌକିକ ଦୁନିଆରେ ସେବା କରୁଛନ୍ତି, ସେମାନଙ୍କୁ ସର୍ବୋଦୟା ଉପାଧି ମିଳୁଛି, କିନ୍ତୁ ତାହା ମିଥ୍ୟା ଅଟେ। ସର୍ବ ଅର୍ଥାତ୍ ସାରା ଦୁନିଆ। ତେବେ ସାରା ଦୁନିଆ ଉପରେ ତ ସେମାନେ ଦୟା କରୁନାହାନ୍ତି। ଏକମାତ୍ର ବାବା ହିଁ ସମସ୍ତଙ୍କ ଉପରେ ଦୟା କରି ପବିତ୍ର କରୁଛନ୍ତି, ତତ୍ତ୍ୱକୁ ମଧ୍ୟ ପବିତ୍ର କରୁଛନ୍ତି। ଦୁନିଆ ତ ଗୋଟିଏ, ଯାହାକି ନୂଆରୁ ପୁରୁଣା ହୋଇଥାଏ। ଭାରତ ସ୍ୱର୍ଗ ଥିଲା, ତାହା ପୁଣି ନର୍କ ହୋଇଯାଇଛି। ଏପରି ନୁହେଁ ଯେ ବୌଦ୍ଧମାନଙ୍କର ରାଷ୍ଟ୍ର, ଖ୍ରୀଷ୍ଟିଆନମାନଙ୍କର ରାଷ୍ଟ୍ର କୌଣସି ସ୍ୱର୍ଗ ଥିଲା। ଏକମାତ୍ର ବାବା ହିଁ ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରନ୍ତି, ଯିଏକି ସ୍ୱର୍ଗୀୟ ଈଶ୍ୱର ପିତା ଅଟନ୍ତି। ସିଏ ହିଁ ମୁକ୍ତିଦାତା, ସମସ୍ତଙ୍କର ପଥ ପ୍ରଦର୍ଶକ ମଧ୍ୟ ଅଟନ୍ତି, ଯାହାଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି। ବାବା କହୁଛନ୍ତି, ପିଲାମାନେ, ସମୟ ବହୁତ କମ୍ ଅଛି। ଏବେ ଦେହ ସହିତ ସବୁଥିରୁ ବୁଦ୍ଧିଯୋଗ ହଟାଅ। ଏବେ ଆମେ ସମସ୍ତେ ବାବାଙ୍କ ପାଖକୁ ଯିବା, ପୁଣି ଆସି ରାଜ୍ୟ କରିବା। ଏହି ସୃଷ୍ଟି ରୂପୀ ଡ୍ରାମାରେ ମୁଖ୍ୟ ହିରୋ ଏବଂ ହିରୋଇନ୍ ପାର୍ଟ ତୁମର ହିଁ ରହିଛି। ଯଥା ମାତା ପିତା ତଥା ପିଲାମାନେ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ଏକମାତ୍ର ପରମପିତା ପରମାତ୍ମା ହିଁ ଆମମାନଙ୍କୁ ପୁରୁଷାର୍ଥ କରାଉଛନ୍ତି, ଯିଏକି ଅତି ସ୍ନେହୀ ଅଟନ୍ତି। ଭକ୍ତି ମାର୍ଗରେ ମଧ୍ୟ ତାଙ୍କୁ ସମସ୍ତେ ମନେ ପକାଉଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ଋଷି ମୁନିମାନେ ମଧ୍ୟ କୁହନ୍ତି, ରଚୟିତା ଏବଂ ରଚନାର ଅନ୍ତ ନାହିଁ। ତେବେ ଆଜିକାଲିର ଗୁରୁମାନେ କିପରି କହୁଛନ୍ତି ଯେ ଆମେ ହିଁ ପରମାତ୍ମା ଅଟୁ? ଦିଲୱାଡ଼ା ମନ୍ଦିରରେ ଆଦିଦେବଙ୍କର ଚିତ୍ର ରହିଛି। ତଳେ କଳା ରଙ୍ଗର ମୂର୍ତ୍ତି ଦେଖାଉଛନ୍ତି। ପୁଣି ଅଚଳ ଘରରେ ସୁନାର ମୂର୍ତ୍ତି ରଖିଛନ୍ତି।
ତଳେ ତପସ୍ୟା କରୁଛନ୍ତି, ଉପରେ ସ୍ୱର୍ଗ ସ୍ମାରକୀ ରହିଛି। ଏସବୁ ଆମର ସ୍ମାରକୀ। ବାବା ପତିତମାନଙ୍କୁ ପାବନ କରୁଛନ୍ତି, ତେଣୁ ବର୍ତ୍ତମାନ ସଙ୍ଗମ ହେଲା ନା। ଏଠାରେ ଭକ୍ତି ମାର୍ଗର ମନୁଷ୍ୟମାନେ ମଧ୍ୟ ଥିବେ। ବାବା ଏହି ଶରୀର ଦ୍ୱାରା ନିଜର ଜଡ଼ ମନ୍ଦିରର ସ୍ମାରକୀ ମଧ୍ୟ ଦେଖୁଛନ୍ତି। ବାବା ବୁଝାଉଛନ୍ତି ଯେ ମୁଁ ଦେଖୁଛି ଏହା ମୋର ସ୍ମାରକୀ ତିଆରି ହୋଇଛି। ତୁମେ ମଧ୍ୟ ନିଜର ସ୍ମାରକୀକୁ ଦେଖ। ପ୍ରଥମେ ତୁମେ ଜାଣିନଥିଲ ଯେ ଏହା ଆମର ସ୍ମାରକୀ ଅଟେ। ଏବେ ଜାଣୁଛ ଯେ ତୁମେ ଯେଉଁ ପୂଜ୍ୟ ଦେବତା ଥିଲ, ଏବେ ପୁଣି ପୂଜାରୀ ହୋଇଯାଇଛ। ଆମେ ହିଁ ଦେବତା, ଆମେ ହିଁ କ୍ଷତ୍ରିୟ। ହମ୍ ସୋର ଅର୍ଥକୁ ମଧ୍ୟ ତୁମେମାନେ ହିଁ ଜାଣିଛ। ନୂଆ ଦୁନିଆ ପୁଣି ପୁରୁଣା କିପରି ହେଉଛି? ନୂଆ ଦୁନିଆର ସ୍ଥାପନା ହୋଇଯିବ, ତେବେ ଯାଇ ପୁରୁଣା ଦୁନିଆର ବିନାଶ ହେବ। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ତ ନିଶ୍ଚିତ ଏହିଠାରେ ହେବା ଦରକାର। ପ୍ରଜାମାନଙ୍କର ରଚନା ତ ଏହିଠାରେ ହିଁ କରୁଛନ୍ତି। ସୂକ୍ଷ୍ମ ଲୋକରେ ତ ବ୍ରହ୍ମା ଏକୁଟିଆ ରହୁଛନ୍ତି। ରଚନାକୁ ପୂର୍ଣ୍ଣ କରି ଫରିସ୍ତା ହୋଇଗଲେ। ତୁମେ ହେଉଛ ପ୍ରଜାପିତା ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ କୁଳଭୂଷଣ। ବାସ୍ତବରେ ତୁମେମାନେ ହିଁ ସର୍ବୋଦୟାର ମୁଖ୍ୟ ଅଟ। ଶ୍ରୀମତ ଆଧାରରେ ତୁମେ ନିଜ ଉପରେ ମଧ୍ୟ ଦୟା କରୁଛ ଏବଂ ସମସ୍ତଙ୍କ ଉପରେ ମଧ୍ୟ ଦୟା କରୁଛ। ଶ୍ରୀ ଶ୍ରୀ ଶିବ ବାବା ବସି ତୁମକୁ ଶ୍ରୀ କରୁଛନ୍ତି। ବାସ୍ତବରେ ଶ୍ରୀ ଶ୍ରୀ ଜଣକୁ ହିଁ କୁହାଯିବ। ପତିତ ପାବନ ସମସ୍ତଙ୍କର ସଦ୍ଗତି ଦାତା ଜଣେ ହିଁ ଅଟନ୍ତି। ବାକି ଏହା ହେଉଛି ଅସତ୍ୟ ମିଛ ଦୁନିଆ। ଏଠାରେ ଯାହା କିଛି ବି କହୁଛନ୍ତି, ସବୁ ମିଛ ହିଁ ମିଛ କହୁଛନ୍ତି। ରଚୟିତା ଏବଂ ରଚନା ବିଷୟରେ ମଧ୍ୟ ମିଛ ହିଁ କହୁଛନ୍ତି। ବାବା ସତ୍ୟ କହୁଛନ୍ତି। ସେଥିପାଇଁ ଏହାକୁ ସତ୍ୟନାରାୟଣଙ୍କର କଥା ବୋଲି କୁହାଯାଉଛି। ଜ୍ଞାନ ଦ୍ୱାରା ତୁମେ କ'ଣରୁ କ'ଣ ହେଉଛ। ଶ୍ରୀମତରେ ଯେତେ ଚାଲିବ, ସେତେ ଉଚ୍ଚ ପଦ ପାଇବ। ବେହଦର ବାବାଙ୍କ ଠାରୁ ବେହଦର ବର୍ଷା ନିଆଯାଇଥାଏ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା କୁହାଯାଏ। ବାକି ସବୁ ଶାସ୍ତ୍ର ହେଉଛି ତାଙ୍କର ରଚନା। ଗୀତା ଆମର ମାତା ଓ ପିତା ଅଟେ। ଗୀତାକୁ ଖଣ୍ଡନ କରିବା ଦ୍ୱାରା ବର୍ଷା କାହାକୁ ବି ମିଳିନଥାଏ। ଏଇ କଥା ତୁମେ ପିଲାମାନେ ହିଁ ଜାଣିଛ। ଏପରି ବି ନୁହେଁ ଯେ ଯେଉଁମାନେ ପୁରୁଣା ସେମାନେ ହୁସିଆର ହେବେ। କେତେକ ନୂଆ ସନ୍ତାନ ମଧ୍ୟ ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗକୁ ଚାଲିଯାଇଥାନ୍ତି। ଯେଉଁମାନେ ଡେରିରେ ଆସୁଛନ୍ତି, ସେମାନେ ମଧ୍ୟ ଉଚ୍ଚ ପଦ ପାଇପାରିବେ। ଏହା ଗୋଟିଏ ସେକେଣ୍ଡର ତ ବାଜି ଅଟେ। ବାବାଙ୍କର ହେଲ ଏବଂ ହକଦାର ହୋଇଗଲ। ଯଦି କେହି ରହିପାରିବେ ନାହିଁ, ତେବେ ବାବା କ'ଣ କରିବେ? ନିଶ୍ଚୟ ବୁଦ୍ଧି ହୋଇ ଶ୍ରୀମତରେ ଚାଲିବେ ତ ବାସ୍। ଯେପରି ଲୌକିକ ରୋଜଗାରରେ ଖରାପ ଗ୍ରହ ପଡ଼ିଥାଏ, ସେହିପରି ଏଠାରେ ମଧ୍ୟ ଖରାପ ଗ୍ରହ ପଡ଼ିଥାଏ। ଗ୍ରହ ମଧ୍ୟ ଖରାପ ପଡ଼ିଥାଏ, କାହିଁକି ନା ଶ୍ରୀମତରେ ଚାଲୁନାହାନ୍ତି। ବାକି ଏହା ବିଲକୁଲ ସହଜ କଥା। ବାବା ମମ୍ମାଙ୍କର ସନ୍ତାନ ହୋଇଗଲ, ତେବେ ଅସରନ୍ତି ସୁଖର ବର୍ଷା ମିଳିଯିବ। ଜଣକର ମତରେ ଚାଲିଲେ ହିଁ କଲ୍ୟାଣ ହୋଇଥାଏ। ଯାହାଙ୍କୁ ତୁମେ ଅଧାକଳ୍ପ ହେବ ସ୍ମରଣ କରିଆସିଲ, ଏବେ ସିଏ ତୁମକୁ ମିଳିଛନ୍ତି, ତେବେ ତାଙ୍କୁ ଧରିବା ଦରକାର। ଏଥିରେ ଦ୍ୱନ୍ଦ୍ୱରେ କାହିଁକି ପଡ଼ୁଛ? ବାବା କହୁଛନ୍ତି, ମୁଁ ପୁଣି ଥରେ ଡ୍ରାମା ଅନୁସାରେ ରାଜ୍ୟ ଭାଗ୍ୟ ଦେବାକୁ ଆସିଛି, ତେଣୁ ମୋର ମତରେ ଚାଲିବାକୁ ହେବ। ବୁଦ୍ଧି ଦ୍ୱାରା ମୋତେ ମନେ ପକାଅ, ଆଉ କୌଣସି କଷ୍ଟ ତୁମକୁ ଦେଉନାହିଁ। ସ୍ୱର୍ଗର ସମ୍ପତ୍ତି ମଧ୍ୟ ତୁମେମାନେ ପାଉଛ। କାଲି ସ୍ୱର୍ଗ ଥିଲା, ଆଜି ନର୍କ ହୋଇଯାଇଛି। ଏବେ ପୁଣି ଥରେ ସ୍ୱର୍ଗ ହେବ। କାଲି ତୁମେମାନେ ଏଠାରେ ମାଲିକ ଥିଲ, ଆଜି ଭିଖାରୀ ହୋଇଯାଇଛ। ଏବେ ରାଜକୁମାର ଏବଂ ଭିକାରୀ ହେବାର ଖେଳ ଅଟେ। କେତେ ସହଜ କଥା। କିନ୍ତୁ କେହି ଦେହି ଅଭିମାନୀ ହେଉ ହୋଇ ରହୁନା ହେଉ କିନ୍ତୁ କେହି ଦେହି ଅଭିମାନୀ ହେଉ ରହୁନାହାନ୍ତି। ଏଥିରେ ହିଁ ପରିଶ୍ରମ ରହିଛି। ସନ୍ନ୍ୟାସୀମାନେ କହନ୍ତି ଯେ ଯଦି ତୁମର କ୍ରୋଧ ଆସୁଛି, ତେବେ ମୁଖରେ ତାବିଜ ରଖିଦିଅ। ଏହି ଦୃଷ୍ଟାନ୍ତ ସବୁ ବର୍ତ୍ତମାନ ସମୟର ଭ୍ରମରର ଉଦାହରଣ ମଧ୍ୟ ଏଠାକାର ହିଁ ଅଟେ।
ଯିଏକି ବିଷ୍ଠାର କୀଟକୁ ନିଜ ଭଳି କରୁଛି। ଏହା କେତେ ଚମତ୍କାର କଥା! ବାସ୍ତବରେ ଏହି ସମୟରେ ସମସ୍ତେ ବିଷ୍ଠାର କୀଟ ସଦୃଶ ଅଟନ୍ତି। ସେମାନଙ୍କୁ ତୁମେ ବ୍ରାହ୍ମଣୀମାନେ ଭୁଁ ଭୁଁ କରୁଛ। କେହି କେହି ବ୍ରାହ୍ମଣୀ ଅଥବା ବ୍ରାହ୍ମଣ ଉଡ଼ିବା ଯୋଗ୍ୟ ହୋଇଯାଇଥାନ୍ତି, ଆଉ କେହି ପୁଣି ଶୂଦ୍ରକୁ ଶୂଦ୍ର ହୋଇ ରହିଯାଉଛନ୍ତି। ସର୍ପର ଉଦାହରଣ ମଧ୍ୟ ଏଠାକାର ହିଁ ଅଟେ। ତୁମେମାନେ ନିଜକୁ ଆତ୍ମା ନିଶ୍ଚୟ କର। ଏହି ପୁରୁଣା ଶରୀର ଛାଡ଼ି ସତ୍ୟଯୁଗରେ ନୂଆ ଶରୀର ନେବାକୁ ହେବ। ବାବା ହେଉଛନ୍ତି ଜ୍ଞାନର ସାଗର। ଗୀତାକୁ କେତେ ଛୋଟ କରିଦେଇଛନ୍ତି। ସାଧୁ ସନ୍ଥମାନେ ଏହି ଶ୍ଲୋକ ଗୁଡ଼ିକ କଣ୍ଠସ୍ଥ କରିଦେଉଛନ୍ତି, ତେଣୁ ସମସ୍ତେ ତାଙ୍କ ଉପରେ ସମର୍ପଣ ହୋଇଯାଉଛନ୍ତି। ଗୀତା ପଢ଼ି ପଢ଼ି କଳିଯୁଗର ଅନ୍ତିମ ସମୟ ଆସିଯାଇଛି। ସଦ୍ଗତି କାହାକୁ ବି ମିଳୁନାହିଁ। ମୁଁ ତୁମକୁ ଅଳ୍ପ ଜ୍ଞାନ ଦେଉଛି, ଯାହାଦ୍ୱାରା ତୁମେ ସ୍ୱର୍ଗକୁ ଚାଲିଯାଉଛ। ତେଣୁ କେତେ ମିଠା ହେବା ଦରକାର। ଏହି ଜ୍ଞାନକୁ ଧାରଣ କରିବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ହେବ। ଦିନରେ କର୍ମଧନ୍ଦା କର, ତେବେ ବହୁତ ରୋଜଗାର ହେବ। ସକାଳୁ ସକାଳୁ ଆତ୍ମା ସତେଜ ହୋଇଥାଏ। ବାରମ୍ବାର ଏହି ଅଭ୍ୟାସ କରିବା ଦ୍ୱାରା ଅଭ୍ୟାସରେ ପଡ଼ିଯିବ। ତେବେ ଯିଏ କରିବ, ସିଏ ଉଚ୍ଚ ପଦ ପାଇବ। ନିଶ୍ଚୟ ବୁଦ୍ଧି ବିଜୟନ୍ତି, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ବେହଦର ବାବା ମିଳିଛନ୍ତି, ଏଥିରେ କୌଣସି ସଂଶୟ ନାହିଁ। ଶିବ ବାବା ବିଶ୍ୱର ମାଲିକ କରୁଛନ୍ତି, ତେଣୁ ତାଙ୍କୁ ଭୁଲିବା ଉଚିତ ନୁହେଁ। ଏହି ଜ୍ଞାନରତ୍ନ ପ୍ରତି ବହୁତ ସ୍ନେହ ରହିବା ଦରକାର। ମହାଦାନୀ ବାବା ତୁମକୁ ବିଶ୍ୱର ମାଲିକ କରୁଛନ୍ତି। ଏହି ଜ୍ଞାନର ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର। ଆଚ୍ଛା, मीठे मीठे ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର याद प्यार और गुड मॉर्निंग। रूहानी बाप की रूहानी बच्चों की नमस्ते। रूहानी बच्चों की रूहानी बाप दादा को याद प्यार और नमस्ते, नमस्ते, नमस्ते। शुक्रिया बाबा, नमस्ते। ଓମ୍ ଶାନ୍ତି। ମୁଖ୍ୟ ସାର 1 ନମ୍ବର, ଶ୍ରୀମତରେ ଚାଲି ନିଜ ଉପରେ ନିଜେ ହିଁ ଦୟା କରିବାର ଅଛି। ସର୍ବୋଦୟା ହୋଇ ପତିତ ଦୁନିଆକୁ ପାବନ କରିବାର ଅଛି। ଅମୃତ ବେଳାରେ ରୁହାନି ଧନ୍ଦା କରି ରୋଜଗାର ଜମା କରିବାର ଅଛି। ବିଚାର ସାଗର ମନ୍ଥନ କରିବାର ଅଛି। ଦେହି ଅଭିମାନୀ ହେବାର ମେହନତ ନିଶ୍ଚିତ କରିବାର ଅଛି। ଆଜିର ବରଦାନ: ସର୍ବଶକ୍ତି ଗୁଡ଼ିକୁ ନିଜର ଆଦେଶ ମୁତାବକ ଚଲାଉଥିବା ଶକ୍ତି ସ୍ୱରୂପ ମାଷ୍ଟର ରଚୟିତା ହୁଅ। ଯେଉଁ ପିଲାମାନେ ମାଷ୍ଟର ସର୍ବଶକ୍ତିମାନ ସ୍ୱମାନର କ୍ଷମତା ଆଧାରରେ ଶକ୍ତିଗୁଡ଼ିକୁ ନିଜର ଆଦେଶ ଅନୁସାରେ ଚଲାଇଥାନ୍ତି, ସେହି ଅନୁସାରେ ପ୍ରତ୍ୟେକ ଶକ୍ତି ମଧ୍ୟ ରଚନା ରୂପରେ ମାଷ୍ଟର ରଚୟିତାଙ୍କ ସମ୍ମୁଖରେ ହାଜିର ହୋଇଥାନ୍ତି। ଆଦେଶ ଦେବା ମାତ୍ରକେ ହାଜିର ହୋଇଯାଆନ୍ତି। ତେଣୁ ଯେଉଁମାନେ ପ୍ରତିପାଦରେ ହଜୁର ଅର୍ଥାତ୍ ବାବାଙ୍କର ପ୍ରତ୍ୟେକ ଶ୍ରୀମତରେ ପ୍ରତି ମୁହୂର୍ତ୍ତରେ ଜି ହାଜିର ବା ପ୍ରତ୍ୟେକ ଆଜ୍ଞାରେ ଜି ହାଜିର କରିଥାନ୍ତି, ସେମାନଙ୍କ ସମ୍ମୁଖରେ ପ୍ରତ୍ୟେକ ଶକ୍ତି ମଧ୍ୟ ଜି ହାଜିର ବାବା, ଜି ହାଜିର ବା ଜି ମାଷ୍ଟର ହଜୁର କହି ଉପସ୍ଥିତ ହୋଇଥାନ୍ତି। ଏହିଭଳି ନିଜର ଆଦେଶ ମୁତାବକ ଶକ୍ତିଗୁଡ଼ିକୁ କାର୍ଯ୍ୟରେ ଲଗାଉଥିବା ଆତ୍ମାମାନଙ୍କୁ ହିଁ ମାଷ୍ଟର ରଚୟିତା କୁହାଯିବ। ଆଜିର ସ୍ଲୋଗନ: ସିମ୍ପଲ ଅର୍ଥାତ୍ ସରଳ ସ୍ୱଭାବଯୁକ୍ତ ହୋଇ ଅନେକ ଆତ୍ମାଙ୍କ ପାଇଁ ସାମ୍ପୁଲ ଅର୍ଥାତ୍ ଉଦାହରଣ ସ୍ୱରୂପ ହେବା ମଧ୍ୟ ବହୁତ ବଡ଼ ସେବା। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ, ଡାଇରେକ୍ଟ ଈଶ୍ୱରୀୟ ଜ୍ଞାନ ଦ୍ୱାରା ସଫଳତା ପ୍ରାପ୍ତି। ଆମକୁ ଯେଉଁ ଅବିନାଶୀ ଜ୍ଞାନ ମିଳୁଛି, ତାହା ଡାଇରେକ୍ଟ ଜ୍ଞାନର ସାଗର ପରମାତ୍ମାଙ୍କ ଠାରୁ ମିଳୁଛି। ଏହି ଜ୍ଞାନକୁ ଆମେ ଈଶ୍ୱରୀୟ ଜ୍ଞାନ କହୁଛୁ, କାରଣ ଏହି ଜ୍ଞାନ ଦ୍ୱାରା ମନୁଷ୍ୟ ଜନ୍ମ ଜନ୍ମାନ୍ତର ଦୁଃଖର ବନ୍ଧନରୁ ମୁକ୍ତ ହୋଇଯାଉଛନ୍ତି। ଯେଉଁମାନେ ଏହି ଜ୍ଞାନକୁ ଧାରଣ କରୁଛନ୍ତି, ସେମାନେ କର୍ମର ବନ୍ଧନରେ ଆସୁନାହାନ୍ତି। ସେଥିପାଇଁ ଏହି ଜ୍ଞାନକୁ ଅବିନାଶୀ ଜ୍ଞାନ କୁହାଯାଉଛି।
ତେବେ ଏହି ଜ୍ଞାନ ଆମମାନଙ୍କୁ ଏକମାତ୍ର ପରମପିତା ପରମାତ୍ମାଙ୍କ ଦ୍ୱାରା ମିଳୁଛି, କାରଣ ସିଏ ଜଣେ ଅବିନାଶୀ ଅଟନ୍ତି। ବାକି ସମସ୍ତ ମନୁଷ୍ୟ ଆତ୍ମାମାନେ ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛନ୍ତି। ସେଥିପାଇଁ ସେମାନଙ୍କ ଦ୍ୱାରା ପ୍ରାପ୍ତ ଜ୍ଞାନ ଆଧାରରେ ଆମକୁ କର୍ମବନ୍ଧନରୁ ମୁକ୍ତି ମିଳୁନାହିଁ। ସେଥିପାଇଁ ତାଙ୍କ ଜ୍ଞାନକୁ ମିଥ୍ୟା ଜ୍ଞାନ ଅଥବା ବିନାଶୀ ଜ୍ଞାନ କୁହାଯିବ। ଦେବତାମାନେ ସଦା ଅମର, କାରଣ ସେମାନେ ଅବିନାଶୀ ପରମାତ୍ମାଙ୍କ ଦ୍ୱାରା ଅବିନାଶୀ ଜ୍ଞାନ ପ୍ରାପ୍ତ କରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ପରମାତ୍ମା ମଧ୍ୟ ଏକ, ତାଙ୍କର ଜ୍ଞାନ ମଧ୍ୟ ଏକ। ଏହି ଜ୍ଞାନ ମାର୍ଗରେ ମୁଖ୍ୟତଃ ଦୁଇଟି କଥା ରହିଛି। ପ୍ରଥମେ ହେଲା, ଏହି ବିକାରୀ କଳିଯୁଗ ସଙ୍ଗଠାରୁ ନିଜକୁ ସର୍ବଦା ଦୂରେଇ ରଖିବାକୁ ହେବ। ଦ୍ୱିତୀୟତଃ, ମ୍ଳେଚ୍ଛ ଖାଦ୍ୟ ପାନୀୟରୁ ନିଜକୁ ମୁକ୍ତ ରଖିବାକୁ ହେବ। ଏହି ଦୁଇଟି କଥାର ସନ୍ତୁଳନ ରଖିଲେ ଜୀବନ ସଫଳ ହୋଇଯିବ। ଓମ୍ ଶାନ୍ତି।